ହ୍ୟାଲୋ, ନମସ୍କାର। ଓଡ଼ିଆ ସିମ୍ପଲ୍ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଗୋଟେ ନୂଆ ପ୍ରକାରର ଅଣ୍ଡା ପରଟା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଅଣ୍ଡା ପରଟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ଅଟା, ଗୋଟେ କପ୍ ଅଟା ନେଇଛି, 3ଟି ଅଣ୍ଡା ନେଇଛି। ଏଥିରେ ମୁଁ ନେଇଛି ଦେଖନ୍ତୁ ଗୋଟେ କାଟା ପିଆଜ ଏମିତି କାଟି ନେଇଛି। ଏଥିରେ ଧନିଆ ପତ୍ର ଇଏ ବି ଭଲ ଭାବେ ଧୋଇ କାଟି ନେଇଛି। ଏଥିରେ କଞ୍ଚା ଲଙ୍କା ଇଏ ବି ଛୋଟ ଛୋଟ କାଟି ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ମୁଁ। ଇଏ ଗୋଟେ ଚୁଟକି ହଳଦୀ ନେଇଛି, ଗୋଟା ଜିରା ନେଇଛି ହାଫ୍ ଚାମଚ ଏବଂ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଏଠି ମୁଁ ପରଠା ବନେଇବା ପାଇଁ ମୁଁ ନେଇଛି ଏଠି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେବେ ଚାଲନ୍ତୁ ଆମେ ପ୍ରଥମେ କ'ଣ କରିବା। ପ୍ରଥମେ ଆମେ ଅଟା ପ୍ରସ୍ତୁତ କରିବା। ଯେମିତିକା ରୁଟି ବନାଯାଏ ସେଇଭଳି ହିଁ ଆମେ ଏଥିରେ ଟିକେ ଲୁଣ ଆଉ ପାଣି ଦେଇକି ୟାକୁ ଅଟା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଅଟା ଚକଟିକି ମୁଁ ପ୍ରସ୍ତୁତ କରିନେଇଛି ଏମିତିକା। ଏହାକୁ ଆମେ ଢାଙ୍କିକି ରଖିଦେବା କିଛି ସମୟ। ଏବେ ଆମେ କ'ଣ କରିବା, ଅଣ୍ଡାକୁ ଗୋଟେ ଗିନା ନେଇଛି ଏମିତିକା। ତ ଏଥିରେ ମୁଁ ପ୍ରଥମେ ଅଣ୍ଡାକୁ ଭାଙ୍ଗିକି ବାହାର କରିବି। ଦେଖନ୍ତୁ, ମୁଁ 3ଟି ଯାକ ଅଣ୍ଡାକୁ ଭାଙ୍ଗିକି ବାହାର କରିଦେଇଛି। ଏବେ ଆମେ ଏଥିରେ କଟା ଯାଇଥିବା ପିଆଜ, କଟା ଯାଇଥିବା ଧନିଆ ପତ୍ର, କଟା ଯାଇଥିବା ଲଙ୍କା, ଗୋଟା ଜିରା ଏବଂ ହଳଦୀ ଗୁଣ୍ଡ, ଏଥିରେ ଟେଷ୍ଟ ଅନୁସାରେ ଲୁଣ, ଦେଇକି ଭଲ ଭାବରେ ୟାକୁ ଏମିତି ଗୋଳେଇବା। ଇଏ ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ଗୋଳେଇ ଦେଇଛି ଏମିତି, ଯେମିତି ଅଣ୍ଡା ଆମଲେଟ୍ ହୁଏ ସେଇଭଳି ଭାବରେ ମୁଁ ତାକୁ ଗୋଳେଇଛି। ଏହାକୁ ବି ଆମେ ଗୋଟେ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପରଟା। ତା ପାଇଁ କ'ଣ କରିବା ଦେଖନ୍ତୁ, ତା ପାଇଁ ଆମେ ଗୋଟେ ତାୱା ନେଇଛି ମୁଁ। ଏବେ ଗ୍ୟାସ୍ ଅନ୍ କରିବା, ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚକଟି ରଖିଥିବା ଅଟାକୁ ଯେପରି ରୁଟି କରାଯାଏ ସେହିଭଳି ଭାବରେ ମୁଁ ତାକୁ ବେଲେଇମି। ଏବେ ମୁଁ ତାୱାକୁ ବସେଇଛି। ଦେଖନ୍ତୁ, ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ଏବେ ଆମେ ରୁଟିକୁ ପକେଇବା ସେଥିରେ। ଯେମିତି ରୁଟି ତିଆରି କରାଯାଏ ସେଇଭଳି ଭାବରେ ୟାକୁ ଦେଖନ୍ତୁ, ଏବେ ରୁଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିଦେବା। ଦେଖନ୍ତୁ, ଏବେ ତେଲ ଟିକେ ତାୱାରେ ତେଲ ପକେଇବା। ବନେଇଥିବା ରୁଟିକି ଏଥିରେ ପକେଇବା। ପୁରା ଗ୍ୟାସ୍ ପୁରା ସିମ୍ କରିଦେବେ। ମୁଁ ବନେଇଥିବା ରୁଟିକି ଏମିତି ମଝିରେ ଚିରି ଦେଇଥିଲି, ଗୋଟେ ହୋଲ୍ କରିଦେଇଛି।
ଏଥିରେ ଆମେ କ'ଣ କରିବା, ବନେଇଥିବା ଅଣ୍ଡାକୁ ଆମେ ଏମିତି ଧୀରେ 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 ତା ଭିତରକୁ ଦେବା। ଏବେ ତା ଭିତରକୁ ଭଲ ଭାବେ ଦେଇଦେଇଛି। ଏବେ ଆମେ କ'ଣ କରିବା, ଉପରେ ଟିକେ ତେଲ ଦେବା ଏବଂ କିଛି ସମୟ ତାକୁ 2-3 ସେକେଣ୍ଡ ଏମିତି ଢାଙ୍କି ରଖିଦେବା। ଅଣ୍ଡାଟା ତା ଭିତରେ ହେଇଯିବ। ଏବେ 2-3 ସେକେଣ୍ଡ ହେଇଯାଇଛି, ଆମେ ଘୋଡ଼ଣୀ ବାହାର କରିବା ଏବଂ ତାକୁ ଏମିତି ଓଲଟେଇ ଦେବା। ଅଣ୍ଡା ବି ହେଇ ଆସିଲାଣି ଟିକେ ଟିକେ। ପୁଣି ତାକୁ କିଛି ଟାଇମ୍ ଘୋଡ଼େଇ ଦେବା, ପୁଣି 2-3 ସେକେଣ୍ଡ ଘୋଡ଼େଇ ଦେବା। ଦେଖନ୍ତୁ, ଅଣ୍ଡା ପରଟା ହେଇ ଆସିଲାଣି ଆମର, କେତେ ସୁନ୍ଦର ଫୁଲି ଯାଇଛି, ଭିତରେ ବି ଅଣ୍ଡା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ କ'ଣ କରିବା, ଏଥିରେ ଟିକେ ଏମିତି କଟ୍ କରିଦେବା। ଟିକେ ଭଲ ଦେଖାଯିବ ଏବଂ ଖାଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ଏହାକୁ କାଟିକି କେମିତି 4 ପିସ୍ କରିଦେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ଅଣ୍ଡା ପରଠା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ବନେଇକି ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଆଗକୁ ନେଇ ଆସିବି। ଏବେ ମୁଁ ରହୁଛି, ବାଏ।